ପ୍ରଥମରୁ ହିଁ ଆମର ଆଶା ଭରସା ଥିଲା ଜିଲ୍ଲାର ଟପର ଯିବ ଗାୟତ୍ରୀ କଲେଜ ଏବଂ ତା କାର୍ଯ୍ୟରେ ପରିଣତ ହେଲା ଯେ ସବୁ ରେକର୍ଡ଼ ଭାଙ୍ଗିକିନି ଏଇ ବର୍ଷର 14ଟା ପିଲା ରେକର୍ଡ଼ ସଂଖ୍ୟକ ରେଜଲ୍ଟ ସୃଷ୍ଟି କଲେ ଏବଂ କେହି ଫେଲ୍ ହେଇନାହାନ୍ତି, ଯାହାକି 192 ପିଲାରୁ 192 ପାସ୍, ତା ଦେହରୁ 152 ଫାର୍ଷ୍ଟ କ୍ଲାସ୍ ସହିତ 99% ରଖି ଜିଲ୍ଲା ଟପର ହେଇଛନ୍ତି ପ୍ରୀତି ପ୍ରିୟଦର୍ଶିନୀ କବି। ଏବଂ ଯେଉଁଟାକି ସବୁଠୁ ଗର୍ବର ବିଷୟ, ଯେହେତୁ ହିରୋ ସବୁବେଳେ ହିରୋ, ଜିରୋରୁ ହିରୋ ହେବା ସବୁଠୁ ବଡ଼ କଥା। ଆମର 90% ଗୋଟେ ଥିଲା ଆଉ 412 ରଖିକି ପିଲା ମଧ୍ୟ ଯେଉଁଟାକି କହିପାରିବା 98% ରଖୁଛନ୍ତି 583 ପର୍ଯ୍ୟନ୍ତ। ଆହୁରି ମଧ୍ୟ କହିପାରିବା 465 ପିଲା ରଖିକିନି 568 ରଖୁଛନ୍ତି, 454 ରଖିକିନି ପିଲା 566 ରଖୁଛନ୍ତି, 487 ରଖି ପିଲା 562 ରଖୁଛନ୍ତି, 425 ରଖି 566 ରଖୁଛନ୍ତି, 463 ରଖି ପିଲା 556 ରଖୁଛନ୍ତି, 480 ରଖି ପିଲାମାନେ 93% କହିପାରିବା 556 ରଖୁଛନ୍ତି, ଯେଉଁଟାକି କହିପାରିବା ଆଭରେଜ ପିଲା 60-70% ପିଲା ବି ନୁହେଁ, ବହୁତ କମ୍ ରଖିକିରି ରେକର୍ଡ଼ ସୃଷ୍ଟି କରିକି 97-98% ପିଲା ରଖୁଛନ୍ତି, ଯେଉଁଟାକି ସମ୍ଭବ ହେଇପାରିଛି ଗାୟତ୍ରୀ କଲେଜର ସବୁ ଶିକ୍ଷକ, ପର୍ଟିକୁଲାରଲି ପ୍ରିନ୍ସିପାଲ ସାର୍ ତରୁଣ କୁମାର ଦାସ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ପିଲାମାନଙ୍କର ହାର୍ଡ଼ୱାର୍କ, ଡେଡିକେସନ୍, ତାଙ୍କର ପରସିଷ୍ଟାନ୍ସ, ଶିକ୍ଷକ ଏବଂ ଶିକ୍ଷକମାନଙ୍କର ଗାଇଡାନ୍ସ ଏବଂ ତାଙ୍କର ପିଲାମାନଙ୍କୁ ଯେଉଁ ପଢ଼ାଉଛନ୍ତି ଭଲ ଭାବରେ, ପିଲାମାନେ କେମିତି ମଣିଷ ତିଆରି କାରଖାନା ବୋଲି କହିପାରିବା। ଗାୟତ୍ରୀ କଲେଜ ସବୁ ବର୍ଷ ଟପର ଯାଉଛି। 2022-23 ଜିଲ୍ଲା ଟପର ଯାଇଛି ରେଗୁଲାରଲି, କାରଣ ଏଇ ବର୍ଷ 2 ବର୍ଷ ପୂର୍ବର ସେକେଣ୍ଡ ଡିଷ୍ଟ୍ରିକ୍ଟ ଟପର ଯାଇଛି, ନହେଲେ ଏଇ ବର୍ଷ ତାହା ରେକର୍ଡ଼ ଭାଙ୍ଗି ରେଜଲ୍ଟ କରି ଦେଖେଇଲା, ଯେଉଁଟାକି ଇତିହାସରେ ଅବିସ୍ମରଣୀୟ, ମାନେ ଓଡ଼ିଶାରେ ବି କହିପାରିବା ଟପ୍ 10 ଭିତରେ ରହିଛି, ଗୋଟେ ରେକର୍ଡ଼ ସୃଷ୍ଟି କରିଛି ଗାୟତ୍ରୀ କଲେଜ।